ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ତରଫରୁ ସ୍ଥାନୀୟ ଜିଏସ୍ସିଆଇଆର୍ ସମ୍ମୁଖ ପଡ଼ିଆଠାରେ ପ୍ରଥମେ ଚଳିତ ମାସ 7 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜିର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସଭା କାର୍ଯ୍ୟରେ ପ୍ରଥମେ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ଚନ୍ଦ୍ର ରଇତ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଷ୍ଣୁପ୍ରସାଦ ଦାସ, ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦେବରାଜ ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସେଠୀ, ଜିଲ୍ଲା ସୂଚନା ଉପନିର୍ଦ୍ଦେଶକ ଶ୍ରୀ ବସନ୍ତ କୁମାର ପ୍ରଧାନ ଆଦି ଯୋଗଦାନ କରି ଚାଷୀମାନଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଅଧିକ ଲାଭବାନ ହେବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ ମେଳା ମଧ୍ୟରେ ଜିଲ୍ଲା କୃଷି ବିଭାଗ ତରଫରୁ ଏକ କୃଷି ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁଶ୍ରୀ ମାଝୀ ଓ ସମ୍ମାନିତ ଅତିଥି ଭାବେ କୃଷି ମେଳାର ଉଦ୍ଦେଶ୍ୟ ଓ ଆଧୁନିକ ପ୍ରଣାଳୀରେ ଚାଷୀ କିପରି ଲାଭବାନ ହୋଇପାରିବେ ତା ଉପରେ ଆଲୋକପାତ କରିଥିଲେ। ଏହି ମେଳାରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଷ୍ଟଲମାନ ଖୋଲାଯାଇ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିଛନ୍ତି।
ଆଜିର ଆମର ଯେଉଁ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ତଥା ଯନ୍ତ୍ରପାତି ମେଳା ଯେଉଁ ଉତ୍ସବ ଆୟୋଜନ ହେଇଛି, ଏଥିରେ ଆମର ତିନି ଗୋଟି ବ୍ଲକର ଚାଷୀ ଏଥିରେ ଆମର ଯୋଗଦାନ କରିଛନ୍ତି, ଚନ୍ଦ୍ରପୁର, ମୁନିଗୁଡ଼ା, ବିଷମକଟକ। ଏଥିରେ ଆଜିର ମୁଖ୍ୟ ଅତିଥି ଭାବେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ ଏବଂ ସମ୍ମାନ ଥିବା ଆମର ତିନି ଗୋଟି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ଅଧିକାରୀ ଥିଲେ। ଏଥିରେ ଆମର ଯେଉଁ ଚାଷୀମାନେ ଆସିଥିଲେ, ତାଙ୍କର ଯେଉଁ 55ଟି ଷ୍ଟଲ୍ ଏଥିରେ ଆମର ଲାଗିଛି। ଏଥିରେ ଆମର ବିଭିନ୍ନ ଯନ୍ତ୍ରପାତି ଏଥିରେ ଡିସପ୍ଲେ କରାଯାଇଛି, ଯାହାକି ଚାଷୀମାନେ ଦେଖିବେ ଏବଂ ଜାଣିବେ ତାର କେମିତି ବ୍ୟବହାର କରାଯିବ, ତାର କେମିତି ସରକାର ବିଭିନ୍ନ ଯୋଜନା ଅଛି ତା ମାଧ୍ୟମରେ ବି ଜାଣିବେ। ଏହା ହିଁ ତାର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଆଶା କରିବି ଏଇ ଯେଉଁ କୃଷି ମେଳା ଜିଲ୍ଲାସ୍ତରୀୟ ହେଉଛି ବା ଯନ୍ତ୍ରପାତି ମେଳା ହେଉଛି, ଏଥିରେ ଚାଷୀମାନଙ୍କର ନିହାତି ତାଙ୍କର ଉନ୍ନତିକରଣରେ ସହାୟକ ହେବ। Thank.
ଆଜିର ଜିଲ୍ଲାସ୍ତରୀୟ ଯେଉଁ କୃଷି ଓ କୃଷି ଯନ୍ତ୍ରପାତି ମେଳାରେ ଗୋଟେ କଥା ନିହାତି ସବୁ ଚାଷୀ ଭାଇକୁ କହିବି ଯେ ଚାଷୀ ଭାଇ ଯେଉଁ କରୁଛି ଚାଷ, ତାକୁ ଯଦି ଯନ୍ତ୍ରପାତି ଯଦି ବ୍ୟବହାର କରିବ ବୋଲେ ନିହାତି ତାର ଆୟଟା ବଢ଼ିବ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ମୋ ଡିପାର୍ଟମେଣ୍ଟ ଯଦି କହିବେ, ମୁଁ ସମସ୍ତଙ୍କୁ ଏଇଟା ଖାଲି ଚାଷୀ ଭାଇ ସମସ୍ତଙ୍କୁ ମୋ ନିବେଦନ ଯେ ମାଟି ହିଁ ମା, ମାଟି ତା ମାଟି, ମାଟିଟା ମାଟି, ସେ ମାର ଯତ୍ନ କଲେ ହିଁ ସେ ଆହାର ଦେବ। ଯଦି ଆମେ ମାଟିର ଯଦି ଭଲ ବ୍ୟବହାର ନ କରିବା, ତାକୁ ବ୍ୟବହାର କରିବା ନ ଜାଣିବା, ତାହେଲେ ତାର ବି ସ୍ୱାସ୍ଥ୍ୟ ଖରାପ ହେଇଯିବ। ସେଥିପାଇଁ ଯାହା ଯଦି ଚାଷ କରିବା ଅଛି, ଯେତେ କରିବା ଅଛି, ମାଟିର ସ୍ୱାସ୍ଥ୍ୟ ଭଲ ଥିଲେ ହିଁ ଆୟ ହେବ। କାରଣ ଜମି ଆଉ ବଢ଼ିବ ନାହିଁ, ଜନସଂଖ୍ୟା ବଢ଼ୁଛି। ତ ସେ ଜନସଂଖ୍ୟା ପାଇଁ ଖାଇବା ବେଲେ ମାଟିର ସ୍ୱାସ୍ଥ୍ୟ ଭଲ ହେଲେ ଆୟ ବଢ଼ିବ। ସେଥିପାଇଁ ସବୁ ଚାଷୀ ଭାଇ ସମସ୍ତେ ନିବେଦନ କରିବି, ଯେଉଁମାନେ ଚାଷ କରୁଛନ୍ତି, ସାର ପ୍ରୟୋଗ ହଉ, କୀଟନାଶକ ହେଉଛି, ତାକୁ ବାଲାନ୍ସ ମାତ୍ରାରେ ଦିଅନ୍ତୁ, ନହେଲେ ସବୁ ସ୍ୱାସ୍ଥ୍ୟ ଖରାପ ହେଇଯିବ। ଧନ୍ୟବାଦ।
ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି କୃଷି ମହୋତ୍ସବ, କୃଷି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏଥିରେ ଆମେ ବିଭିନ୍ନ ପ୍ରକାର ନୂଆ ନୂଆ କୃଷି ଯନ୍ତ୍ରପାତିର ବ୍ୟବହାର ଏବଂ ତା'ର ବିଭିନ୍ନ ସୁବିଧା ଉପରେ ଚାଷୀମାନଙ୍କ ସହିତ ବହୁତ ଆଲୋଚନା କରାହେଲା। ଚାଷୀମାନେ ନିଜେ ଯନ୍ତ୍ରପାତି ଗୁଡ଼ିକ ଦେଖିଲେ ଏବଂ ଯେଉଁ ବର୍ତ୍ତମାନ ଶ୍ରମିକ ଯେଉଁଟା ଲେବର ପ୍ରୋବ୍ଲେମ୍ ଆମେ କହୁଛୁ, ଯେଉଁଟାକି ଗୋଟେ ବଡ଼ ସମସ୍ୟା ଆମ ପାଇଁ, ସେଥିରୁ ନିସ୍ତାର ପାଇବାକୁ ହେଲେ ଯନ୍ତ୍ରପାତିର, ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ନିହାତି ଜରୁରୀ। ଚାଷୀମାନେ ସେ କଥା କେମିତି ବୁଝିବେ ଏବଂ ବିଭିନ୍ନ ଭେରାଇଟିର ଯନ୍ତ୍ରପାତି ଚାଷୀ ଏଠି ନିଜେ ଦେଖିବାର ସୁଯୋଗ ପାଇବ, ନିଜେ କିଣିପାରିବ ଏବଂ ନିଜ ନାଁକୁ ରେଜିଷ୍ଟ୍ରେସନ କରିପାରିବ।
କେତେ ଦିନ ଧରି ଚାଲିବ ସାର୍ ଏଇଟା?
ଇଏ ଦୀର୍ଘ 5 ଦିନ ଧରି ଚାଲିବ। ପର୍ଯ୍ୟାପ୍ତ ସମୟ ଅଛି। ଚାଷୀ ନିଜେ ଦେଖିବ, ଦେଖିକି ଆସିକି ତାପରେ ନିଜ ମନସ୍ଥ କରିକି ବୁକିଂ କରିପାରିବ। ତେଣୁ ମେଳାଟି 5 ଦିନ ଧରି 7ରୁ 11 ଯାଏଁ ଚାଲିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।